अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଜା, କେମିତି ହେଇଛି?
ଚମତ୍କାର।
ଏ ଘରେ ଆଜି ଯାହା ସବୁ ଅଶାନ୍ତି ହଉଛି, ସେଥିପାଇଁ ଦାୟୀ କେବଳ ତୁ। ତମେ ମାନେ ମାନ କି ନ ମାନ, ଝିଲି ଗୋଟେ ମର୍ଡରର, ମର୍ଡର କରିଛି ସିଏ।
ରାକ୍ଷୀ ବାନ୍ଧିଦେଲେ ଭାଇ ହେଇଯାଆନ୍ତିନି। ମନ ଭିତରେ ଭାଇ ଭଉଣୀର ଭାବନା ଥିବା ଦରକାର।
ଫାର୍ଷ୍ଟ ତ ଇଏ ରଞ୍ଜିତ ସିଂ ତାଙ୍କୁ ମର୍ଡର କଲା, ତାପରେ ଏଲିର ଏନଗେଜମେଣ୍ଟ ଭାଙ୍ଗିଦେଲା, ସେ ଆମ ମିଠାରେ ବିଷ ମିଶେଇଦେଲା। Is a murderer, Siddharth.
ଆମ ସମ୍ପର୍କରେ ଆଉ କିଛି ଲାଭ ନାହିଁ ଝିଲି। ସମ୍ପର୍କ ସତ ଉପରେ ନିର୍ଭର କରେ, କିନ୍ତୁ ତମେ ତ ମତେ ସତ କହୁନ ନା।
ତୋର ଆଉ ରୁଦ୍ର ଭାଇର ଭିତିରି କଥା ଯୋଉଟା ମୋ ବାବା ଜାଣି ଦେଇଥିଲେ, ଆଉ ସେଇଥିପାଇଁ ତମେ ଦି ଜଣ ପ୍ଲାନ୍ କରି ମୋ ବାବାଙ୍କୁ ମାରିଛ।
ଆଉ ଇଏ ହେଉଛି ଗୋଟେ ବିଷଧର ନାଗୁଣୀ, କେତେବେଳେ ତମକୁ ବି ଚୋଟ ମାରିପାରେ।
ମତେ ଏସବୁ କହିବା ପାଇଁ ଭଲ ଲାଗୁନି, କିନ୍ତୁ I think ମୋ ଭିତରେ ତମ ପାଇଁ ଯୋଉ ଭରସା ଥିଲା ନା, ସେଟା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲାଣି।
ଆଜି ମୋ ଆଖିରୁ ଯେମିତି ଲୁହ ଗଡୁଛି, ତା ଆଖିରୁ ବି ସେମିତି ଲୁହ ଗଡ଼ିବା ଦରକାର।
ତାକୁ ଗୋଟେ ବାହାନା ଦରକାର ଥିଲା, ଜେଜେ କେମିତି ଦୋକାନ ପେପରରେ ସାଇନ୍ କରିବେ ଆଉ ସେ ଦୋକାନର ମାଲିକାଣୀ ହେଇଯିବ।
ଆଉ ତମର ମୋର ସମ୍ପର୍କର କିଛି ମୂଲ୍ୟ ନାହିଁ, ସେଇଥିପାଇଁ ଏଇଟା ତମ ଲଢ଼େଇ, ନିଜେ ଲଢ଼।
ଝିଲି ଗୋଟେ ମର୍ଡରର, ମର୍ଡର କରିଛି ସିଏ।
ସେ ଆମ ମିଠାରେ ବିଷ ମିଶେଇଦେଲା। Is a murderer, Siddharth.
ଆଉ ତମର ମୋର ସମ୍ପର୍କର କିଛି ମୂଲ୍ୟ ନାହିଁ। ଝିଲି, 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 ଜେଜେ, ତମେ ଝିଲିଙ୍କୁ ଦେଖିଛ କି?
ଝିଲି ଏଠି ତ ନାହିଁ।
ମାନେ ଗୋଟେ ପରେ ଗୋଟେ ଭୁଲ କରି ଚାଲିବେ, ତାପରେ ହଠାତ୍ ଗାୟବ ହେଇଯିବେ। ଅତା ପତା କୋଉଠି କିଛି ମିଳିବନି ତାଙ୍କୁ।
ଆରେ ବାବା, ତୁ ଟିକେ ଶାନ୍ତ ହ। ଝିଲି ଆଜି ସକାଳୁ କିଚେନକୁ ବି ଆସିନି। ମୁଁ ଭାବୁଛି ତାକୁ ବୋଧେ କିଛି ଭଲ ଲାଗୁନି।
ଭାଉଜ, ଝିଲି ଭାଉଜ,
ଝିଲି
କୁଆଡ଼େ ଗଲେ? ଭାଉଜ,
ଝିଲି, ଝିଲି,
ଭାଉଜ, ଭାଉଜ, ଭାଉଜ,
ଝିଲି, ଝିଲି, ଝିଲି ଘରେ ନାହାନ୍ତି, ବାହାରେ ନାହାନ୍ତି, କୁଆଡ଼େ ଗଲେ ସିଏ?
ଏଲି, କାଲି ରାତିରେ ଏ ଘରେ ଯେଉଁ ହାଇଡ୍ରାମା ହେଇନଥିଲା, ତାପରେ ଝିଲି ସିଦ୍ଧାର୍ଥ ବାବୁ ଉପରେ ରାଗିଯାଇ ସେ ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି ବୋଧେ। ଯଦି ସେମିତି ହେଇଥିବ ନାଇଲି, ତାହେଲେ ତୁମେ ଭାବିନିଅ ଅଲମୋଷ୍ଟ ତମେ ତୁମ ଟାର୍ଗେଟକୁ ଆଚିଭ୍ କରିନେଲ।
କେବଳ ମୋ ଟାର୍ଗେଟ ନୁହେଁ ମାୟା ଭାଉଜ, ଆମ ଟାର୍ଗେଟ।
ମୁଁ ଜାଣିଥିଲି ଏଇଟା ତମ ଦି ଜଣଙ୍କର ପ୍ଲାନ୍ ହେଇଥିବ।
କି ପ୍ଲାନ୍?
ଝିଲି ଜାଣିଥିଲା ସେ ଆଜି ଆରେଷ୍ଟ ହବ, ସେଥିପାଇଁ କି ସେ କିଛି ବାହାନା କରି ଏଠୁ ଚାଲିଗଲା। ଆଉ ମୁଁ ସିଓର ତମେ ତାର ସାଥ ଦେଇଥିବ।
ସତରେ ଝିଲି ଏମିତି ସବୁ କାମ କରିକି ଆମ ସମସ୍ତଙ୍କୁ ଭାରି ଅସୁବିଧାରେ ପକାଉଛି।
ଆରେ ରୁଦ୍ର, ଆସ, welcome.
କ'ଣ ହେଇଛି ସିଦ୍ଧାର୍ଥ? ସିଦ୍ଧାର୍ଥ, କ'ଣ ହେଇଛି ତୁ କହୁନୁ କାହିଁକି?
ରୁଦ୍ର, ଏଥିରେ ସିଦ୍ଧାର୍ଥ ବାବୁଙ୍କର କିଛି ବି ଦୋଷ ନାହିଁ। ଝିଲି ନିଜେ ଆରେଷ୍ଟ ହେବାରୁ ବଞ୍ଚିବା ପାଇଁ ଏ ଘର ଛାଡ଼ିକି ନିଜେ ଚାଲି ଯାଇଛନ୍ତି।
ହ୍ୱାଟ୍? ଏକଥା କ'ଣ ସତ ସିଦ୍ଧାର୍ଥ? ମୋର ତ ଜମା ବିଶ୍ୱାସ ହିଁ ହେଉନି ଯେ ଝିଲି ଏମିତି କାମ କରିପାରିବ।
ହଁ, ଓମି ଅଗ୍ରୱାଲ ଆଉ ଝିଲି ଭିତରେ କିଛି ବି ଫରକ ରହିଲାନି। ସେ ଦି ଜଣ ଯାକ ତ କ୍ରିମିନାଲ। ସେ ଦି ଜଣ ଯାକ ପୋଲିସ ପାଖରୁ ବଞ୍ଚିବାକୁ ଯାଇ କୋଉଠି ଲୁଚି ଯାଇଛନ୍ତି।
ନାଇଁ ନାଇଁ, ମୁଁ ଭାବୁଛି ଝିଲି ବୋଧେ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଛି, ନହେଲେ ସେ ଘର ଛାଡ଼ି କେବେ ବି ଯାଇନଥାନ୍ତା।
ମତେ ଲାଗୁଛି ତମେ ଝିଲିକୁ ବେଶୀ ଭଲ ଭାବରେ ଜାଣିଛ, ସିଦ୍ଧାର୍ଥଠୁ ବି ଅଧିକ।
ସିଦ୍ଧାର୍ଥ, ଆମକୁ ଯେମିତି ବି ହଉ ଝିଲି ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, ନହେଲେ ସ୍ପେଶାଲି ଜେଜେ ଅସୁବିଧାରେ ପଡ଼ିଯିବେ।
ଯଦି ଏମିତି କିଛି ହେଲା ନା, ତାହେଲେ ଝିଲିଙ୍କୁ ଏ ଘରେ ମୁଁ କେବେ ବି ରହିବାକୁ ଦେବିନି। ତମେ ଝିଲିଙ୍କ ସାଇଡ୍ ନେବା କିଛି ବି ଦରକାର ନାହିଁ।
ହଁ ଯା, ସିଧୁ ଯାହା କହୁଛି ଠିକ କହୁଛି।
ଜେଜେ, ତମର ଆଉ ଭାଉଜଙ୍କ ସାଇଡ୍ ନେବା ଜମା ବି ଦରକାର ନାହିଁ।
ଦେଖ ସମସ୍ତେ, ଝିଲି କଥା ଏଇଠି ସମସ୍ତେ ବନ୍ଦ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।